କରୁଥିଲେ ଡ୍ରଗ୍ସ ବେପାର। ପେଡଲର ସାଜି ଖୁଚୁରା ବେପାରୀଙ୍କୁ ବିକୁଥିଲେ ଧଳା ଜହର। ଇଏ ସେହି ଦାନ୍ତ ଡାକ୍ତର ନିଗମାନନ୍ଦ ଖଟୁଆ, ଯାହାଙ୍କୁ ବାନ୍ଧି ଜେଲ୍ ପଠାଇଛି ଯାଜପୁର ପୋଲିସ। ଏସ୍ଡିପିଓଙ୍କ ସୂଚନା ଅନୁସାରେ, ଗତକାଲି ସନ୍ଧ୍ୟାବେଳେ ସ୍ଥାନୀୟ ପ୍ରଶାସନିକ ଭବନ ପାଖରେ ଦୁଇ ଜଣ ବ୍ରାଉନସୁଗାର ବେପାରୀ ଗ୍ରାହକଙ୍କ ଅପେକ୍ଷାରେ ଥିବା ଖବର ପାଇ ସେମାନଙ୍କ ଉପରେ ମାଡ଼ି ବସିଥିଲା ଟାଉନ ଥାନା ପୋଲିସ। ରଙ୍ଗେ ହାତ 25.2 ଗ୍ରାମ ଓଜନର ଧଳା ଜହର ସିଜ୍ କରି ତନାଘନା ଚଳାଇଥିଲା। ତେବେ ସେମାନେ କେଉଁଠୁ ଆଣୁଥିଲେ ବ୍ରାଉନସୁଗାର? ଖୋଳତାଡ଼ ବେଳେ ମହାବୀର ବିହାରରେ ଡେଣ୍ଟାଲ କ୍ଲିନିକ୍ କରିଥିବା ନିଗମାନନ୍ଦ ଖଟୁଆ ନାମକ ଏ ଦାନ୍ତ ଡାକ୍ତର ହିଁ ମୁଖ୍ୟ କାର୍ପଟଦାର ବୋଲି ଜାଣିବାକୁ ପାଇଥିଲା ପୋଲିସ। ସେଠୁ ସିଧା ଦାନ୍ତ ଡାକ୍ତର ନିଗମାନନ୍ଦଙ୍କ ପାଖେ ପହଞ୍ଚି ତାଙ୍କୁ ବାନ୍ଧିଥିଲା। ତଥ୍ୟ ପ୍ରମାଣ ମିଳିବା ପରେ ସମସ୍ତ ତିନି ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ତେବେ ଜଣେ ଯୁବ ଡାକ୍ତର ବ୍ରାଉନସୁଗାର କାରବାରରେ ଗିରଫ ହେବା ଘଟଣା ସାରା ଯାଜପୁରବାସୀଙ୍କୁ ଚକିତ କରିଛି। ତେଣେ ଗିରଫ ଡେଣ୍ଟିଷ୍ଟଙ୍କ କ୍ଲିନିକ୍ ପଞ୍ଜୀକୃତ ହୋଇନଥିବା ଜଣାପଡ଼ିବା ପରେ ତାକୁ ବନ୍ଦ କରିଦିଆଯାଇଥିବା କହିଛନ୍ତି ସ୍ଥାନୀୟ ସିଡିଏମ୍ଓ।
ସନ୍ଦୀପ କୁମାର ମଲ୍ଲିକଠୁ 12.4 ଗ୍ରାମ ଜବତ ହେଇଛି। ତାଙ୍କ ଘର ହେଲା ସୁନ୍ଦରୀମୁହଁ। ଆଉ ଜଣେ ଆଶିଷ ଆଲିଆସ ରତ୍ନାକର ଦୀକ୍ଷିତ, ତାଙ୍କର ଘର ହେଲା ସିଦ୍ଧେଶ୍ୱର, ତାଙ୍କଠୁ ଧରା ହେଲା 2.8 gram. Total 25.2 grams brown sugar ଜବତ ହେଇଛି ଏବଂ ସେ ଦୁଇ ଜଣଙ୍କ ସହିତ ପେଡଲର ଯିଏ ତାଙ୍କୁ ଦେଇଥିଲେ, ଯୋଗାଇଥିଲେ, ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ଆହୁରି ଅଧିକା କେସ୍ ବି କରାଯିବ। ଏଇଗୁଡ଼ା ଟୋଟାଲ ସମ୍ପୂର୍ଣ୍ଣ ବନ୍ଦ ହେବା ପର୍ଯ୍ୟନ୍ତ ଆମେ ଏଇଟା ଚଲେଇବୁ।
ଡାକ୍ତର ନିଗମାନନ୍ଦ ଖଟୁଆ ନାମକ ଜଣେ ଡେଣ୍ଟାଲ ସର୍ଜନ ଆଜି ନିଶା କାରବାରରେ ଆରେଷ୍ଟ ହେଇଛନ୍ତି। ସେ କ୍ଲିନିକ୍ କରିଛନ୍ତି ମହାବୀର ନଗରରେ। ଆମେ ସବୁ କ୍ଲିନିକ୍ ଗୁଡ଼ାକର କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟରେ ଏନରୋଲ କରୁଛୁ। ଇନ୍ସପେକ୍ସନରେ ଦେଖୁଛୁ, ତାଙ୍କର ନାହିଁ ଲାଇସେନ୍ସ, ତାକୁ ବନ୍ଦ କରିଦିଆଯାଇଛି।
ସମସ୍ତଙ୍କୁ ଯାଜପୁରବାସୀକୁ ଆଶ୍ଚର୍ଯ୍ୟ କରିଛି। ସିଏ ଭାରି ୟଙ୍ଗ ଚିକିତ୍ସକ, ସିଏ ଆଜି ଡ୍ରଗ୍ସ ବେପାରରେ ଧରା ପଡ଼ିଛନ୍ତି। ମୁଖ୍ୟ କଥା ଆଜ୍ଞା, କେମିତି ସେ ପଶିଲେ ସେ ଲାଇନରେ, ତାର ଚେର ଖୋଜିବା ଦରକାର ପ୍ରଶାସନ ଆଜ୍ଞା।
ଏବେ ଧଳାଜହର ବେପାରରେ ଡାକ୍ତର। ପୂର୍ବରୁ କଲେଜ ଛାତ୍ର, ଇଞ୍ଜିନିୟର ଓ କୋର୍ଟ ପିଅନ ବି ଏହି କାରବାରରେ ବନ୍ଧା ହୋଇଛନ୍ତି। ନଭେମ୍ବର 1, 2023, କଟକ ତିଗିରିଆ ଅଞ୍ଚଳରୁ ଜଣେ ଗ୍ରାଜୁଏଟ୍ ଯୁବକ ସୂର୍ଯ୍ୟକାନ୍ତ ମନ୍ତ୍ରୀଙ୍କଠାରୁ 1 କେଜି 22 ଗ୍ରାମ ବ୍ରାଉନସୁଗାର ଜବତ କରିଥିଲା ପୋଲିସ। ଅକ୍ଟୋବର 28, 2023, ରାଜଧାନୀରେ ପ୍ରୀତମ ଶାହ ନାମକ ଜଣେ ଡିପ୍ଲୋମା ଇଞ୍ଜିନିୟରଙ୍କୁ ଏହି ବେପାର ଅଭିଯୋଗରେ ବାନ୍ଧିଥିଲା ଖଣ୍ଡଗିରି ପୋଲିସ। ସେହିପରି ଅକ୍ଟୋବର 16ରେ କେନ୍ଦୁଝର କୋର୍ଟରେ ପିଅନ ଚାକିରି କରୁଥିବା ଦେବାନନ୍ଦ ସାମଲଙ୍କଠାରୁ ଅଧ କେଜି ବ୍ରାଉନସୁଗାର ଜବତ କରିଥିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ତେବେ ଉଚ୍ଚଶିକ୍ଷିତ ହୋଇ ବି କାହିଁକି ଏମାନେ ବାଛୁଛନ୍ତି ନିଶା ବେପାରର ଧନ୍ଦା? ସହଜରେ ରାତାରାତି କୋଟିପତି ହେବାର ନିଶାରେ ଏମାନେ ପଥଭ୍ରଷ୍ଟ ହେଉଥିବା କହିଛନ୍ତି ପୂର୍ବତନ ପୋଲିସ ଅଧିକାରୀ।
କିଛି ଦିନ ଆଗରୁ ଗୋଟେ କୋର୍ଟ, ଗୋଟେ କେଉଁଝର ଏରିଆରେ ଗୋଟେ କୋର୍ଟର ପିଅନ ଏବଂ ଯାଜପୁରରେ ଜଣେ ଦାନ୍ତ ଡାକ୍ତର, ଏମାନେ ମଧ୍ୟ ଏଇ ବ୍ରାଉନ୍ ସୁଗାର ବେପାର କରିବାରେ ବ୍ୟସ୍ତ ହେଲେଣି। ଆକ୍ଚୁଆଲି ଯେଉଁ ଯୁବ ସମାଜ ଆମର ଆକ୍ରାନ୍ତ ହେଉଛନ୍ତି, ଏହାର କବଳରୁ ସେମାନେ ମୁକ୍ତି ପାଇପାରୁନାହାନ୍ତି ଏବଂ ଆକୁ ବ୍ୟବହାର କରିବା ପାଇଁ ସେମାନେ ବିଭିନ୍ନ ପ୍ରକାର କ୍ରାଇମ୍ କରିବା ପାଇଁ ବାଧ୍ୟ ହେଉଛନ୍ତି।
ଯାଜପୁରରୁ ସଞ୍ଜୀବ ନାୟକଙ୍କ ସହ ଭୁବନେଶ୍ୱରରୁ ଚନ୍ଦନ ପାଇକରାୟ, ଓଟିଭି।